ସର୍ବେଭ୍ୟୋ ନମୋ ନମଃ। ପୁଣି ଥରେ ମୋର ଏଇ କେଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ କି ସଂସ୍କୃତ ଅନୁବାଦ କର ଯେଉଁ ଆମର ବିଷୟ ଅଛି, ତାହାର ତୃତୀୟ ଭାଗରେ। ସେ ତୃତୀୟ ଭାଗରେ କ'ଣ ଅଛି ରେ ନା, ଆଜି ଆମେ ତୃତୀୟ ଭାଗରେ ଏହା ଆଲୋଚନା କରିବା ଯେ ଆମେ ଅକାରାନ୍ତ ପୁଲିଙ୍ଗ, ଅକାରାନ୍ତ କ୍ଲୀବଲିଙ୍ଗର ଆମର ତାହାର ଅନୁବାଦ କରିସାରିଛି। ଆଜି ଆମେ ଆଲୋଚନା କରିବା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର କେମିତି ଅନୁବାଦ ହେବ, ତାହା ଆମେ ଆଜି ଏଠାରେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ତୁମେମାନେ ଏହାର ପୂର୍ବ ଭିଡ଼ିଓ ଦେଖିନାହ, ତାହେଲେ ଭାଗ 1 ଏବଂ 2 ଦେଖିକିନା ଆସି ସାରିଲା ପରେ ଏଇଟାକୁ ଦେଖିଲେ କିଛି ବୁଝିପାରିବ। ତ ଚାଲ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ଆଉ ସମୟ ନଷ୍ଟ ନକରି। ତ ଆକାରାନ୍ତ ସ୍ତ୍ରୀଲିଙ୍ଗ ଯେଉଁ ଅଛି ପିଲାମାନେ, ମୁଁ ଆଉ ଥରେ କହିଦେଉଛି ଯେ ଆମର ଲିଙ୍ଗ ଅନୁସାରେ ତିନିଟି ଅଛି, ସ୍ତ୍ରୀଲିଙ୍ଗ ଆଉ ପୁଲିଙ୍ଗ ଏବଂ କ୍ଲୀବଲିଙ୍ଗ। ବୁଝିହେଲା ପିଲାମାନେ? ଏବଂ ବଚନ କହିଥିଲି ତିନୋଟି ଅଛି, ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ। ଠିକ୍ ସେହି ଅନୁସାରେ ବିଭକ୍ତି ସାତଟି ଅଛି, ମାନେ ଏକମା ପ୍ରଥମା ବିଭକ୍ତିରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, ଏବଂ ଗୋଟିଏ ସମ୍ବୋଧନ ପଦ ମଧ୍ୟ ଥାଏ। ବୁଝିହେଲା? ଏଇଟା ଆଗରୁ କହିଛି, ଯଦି ତୁମେ ଜାଣିପାରୁନାହ ତାହେଲେ ପୂର୍ବ ଭିଡ଼ିଓ ଯାଇ ଦେଖିଦିଅ, ବୁଝିଯିବ। ତ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ। ଆଚ୍ଛା, ସ୍ତ୍ରୀଲିଙ୍ଗର ଗୋଟେ କୌଣସି ମନେକର ସୀତା। କ'ଣ ରେ ପିଲେ? ସୀତା ହେଲା। ତ ଏଠାରେ ଆକାର ଅଛି ସୀତା। ତ ଆକାରାନ୍ତ, ଏ ଯେଉଁ ଆକାରାନ୍ତ ଅକାରାନ୍ତ ନା, ଏଇଟା କେମିତି ଆମେ ଜାଣିପାରିବା, କେମିତି ଆମେ ଆକାରାନ୍ତ ଅକାରାନ୍ତ କହିଥାଉ ଶବ୍ଦକୁ, ତ ତାହା ମଧ୍ୟ ପୂର୍ବ ଭିଡ଼ିଓରେ କହିଛି, ତଥାପି ଏଠାରେ କହି ରଖୁଛି। ଏଠାରେ ସୀତା ଶେଷରେ କ'ଣ ଶୁଭୁଛି ରେ? ସୀତା, ଆ ଶୁଭୁଛି। ତେଣୁକରି ଏହା ଆକାରାନ୍ତ ଶବ୍ଦଲିଙ୍ଗ। କେଉଁ କେଉଁ ଶବ୍ଦଲିଙ୍ଗ? ସ୍ତ୍ରୀଲିଙ୍ଗ ଶବ୍ଦ ରୂପ। ବୁଝିହେଲା? ତ ତେଣୁକରି ସୀତା ଏକ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ ଅଟେ, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ। ବୁଝିହେଲା? ତ ଠିକ୍ ସେମିତି ଗୋଟିଏ ସବୁଠାରୁ ପ୍ରମୁଖ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ ହେଉଛି ଲତା। ଆମେ ପ୍ରଥମେ ଅନୁବାଦ କରିବା ପୂର୍ବରୁ ଲତା, ଯେଉଁ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲତା ଅଛି, ତାହା କିପରି ଭାବରେ ମାନେ ଆମେ ପଢ଼ିବା, କିପରି ଭାବରେ ମନେ ରଖିବା, ତାହାକୁ ପ୍ରଥମେ ନିହାତି ମନେ ରଖିବା କଥା। ତ ତେଣୁକରି ଆମେ ବର୍ତ୍ତମାନ କେବଳ ଟିକେ ପରଖିଦେବା ଲତା ଶବ୍ଦକୁ, ତାପରେ ନିୟମକୁ ଯିବା, ତାପରେ ଅନୁବାଦର ଅଭ୍ୟାସ ମୁଁ ତୁମମାନଙ୍କୁ ଭିଡ଼ିଓ ଶେଷରେ ଦେଖେଇବି ଏବଂ ଆପଣମାନେ ଭିଡ଼ିଓ ଶେଷରେ ଅନୁବାଦ ଯେଉଁ ଟାସ୍କ ରହିବ ସେଇଟା ଦେଖିକିନା ଘରେ ପ୍ରାକ୍ଟିସ୍ କରିପାରିବେ। ବୁଝିହେଲା? ତ ଆପଣମାନଙ୍କୁ ଦିଶୁଥିବ ସମସ୍ତଙ୍କୁ କି ଏଠାରେ ଲେଖା ହେଇଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପ ଲତା। ମୁଁ ଆଗରୁ କହିଛି, ଆମେ ଆଜି ପାଠ ନମ୍ବର 3ରେ ଅଛି। ହେଲା? ତ ଆକାରାନ୍ତ ସ୍ତ୍ରୀଲିଙ୍ଗ କେଉଁ ଶବ୍ଦରେ ପିଲେ? ଲତା ଶବ୍ଦ। ଲତା ଶବ୍ଦକୁ ଆମେ ଆଜି ଏଠି ଦେଖିବା। ବୁଝିହେଲା? ତ ପିଲାମାନେ, ବିଭକ୍ତି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏବଂ ଶେଷରେ ଗୋଟିଏ ଥାଏ ସମ୍ବୋଧନ ପଦ। ବୁଝିହେଲା? ଏବଂ ଏଇଟା ହେଉଛି ପିଲାମାନେ ବଚନ। ହେଲା? ଏଇଟା ଏକ ବଚନ, ଏଇଟା ଦୁଇ ବଚନ ଏବଂ ଏଇଟା ବହୁ ବଚନ। ବୁଝିହେଲା? ତ ଆମେ ପଢ଼ି ନେବା ଥରେ ପିଲାମାନେ। ପ୍ରଥମରେ କେମିତି ଚାଲେ ରେ? ଲତା ଲତେ ଲତାହା। ଦ୍ୱିତୀୟରେ ଲତାମ ଲତେ ଲତାହା। ତୃତୀୟରେ ଲତୟା ଲତାଭ୍ୟାମ ଲତାଭିଃ। ଚତୁର୍ଥରେ ଲତାଇ ଲତାଭ୍ୟାମ ଲତାଭ୍ୟଃ। ପଞ୍ଚମୀରେ ଲତାୟାଃ ଲତାଭ୍ୟାମ ଲତାଭ୍ୟଃ। ଷଷ୍ଠୀରେ ଲତାୟାଃ ଲତୟୋଃ ଲତାନାಂ। ସପ୍ତମୀରେ ଲତାୟାମ ଲତୟୋଃ ଲତାସୁ। ଏପରି ଭାବରେ ତୁମେ ପଢ଼ିବ, ଘରେ ଅଭ୍ୟାସ ରଖିବ। ଏବଂ ଏହି ଶବ୍ଦ ରୂପକୁ ମନେ ରଖିବାର ବହୁତ ସହଜ ଉପାୟ, ତାହା ମଧ୍ୟ ଆମର ଶବ୍ଦ ରୂପ କେମିତି ସହଜ ଉପାୟରେ ମନେ ରଖିବ, ତାହା ସେଠାରେ ଭିଡ଼ିଓ ଅଛି, ତୁମେ ଦେଖିପାରିବ। ତ ତଥାପି ଟିକେ କହିଦେଉଛି, ତୁମେ ଯାଇକିନା ସେଠାରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଦେବ। ଏଠାରେ ଯେଉଁ ଅଛି ନା ପିଲେ, ଏତିକି ଏଟାକୁ ମନେ ରଖିବ। ଲତା ଲତେ ଲତାହା, ଲତାମ ଲତେ ଲତାହା, ଏ ଦୁଇଟାକୁ ମନେ ରଖିବ। ତାପରେ ଏମିତି ମନେ ରଖିବ, ୟା ଐ ୟାହା ୟାହା ୟାମ ତେ, ଏମିତି ହିସାବରେ ମନେ ରଖିବ। ଯେଉଁ ଶବ୍ଦର ଶେଷରେ ଯେଉଁଟା ଲାଗିଛି ନା, ଏ ଯେଉଁ ୟା ଐ ୟାହା ୟାହା ୟାମ ତେ, ଏମିତି ହିସାବରେ ମନେ ରଖିଲେ ମନେ ରହିବ। ବୁଝିହେଲା? ତ ଯଦି ତୁମେ ଏହାର ସମ୍ପୂର୍ଣ୍ଣ ମାନେ କୌଶଳ ଟ୍ରିକ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ସେଇ ଭିଡ଼ିଓରେ ଦେଖିପାରିବ। ତ ନିୟମ ଅନୁସାରେ ଆମକୁ ଯଦି ଆମେ ଆକାରାନ୍ତର କୌଣସି ଅନୁବାଦ କରିବାର ଅଛି, ତାହେଲେ ଆମକୁ ପ୍ରଥମେ ଏଇ ଶବ୍ଦ ରୂପକୁ ମନେ ରଖିବାକୁ ହେବ। ବୁଝିହେଲା ତ? ତାପରେ ଯିବା ଆମେ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟକୁ। ତ ଏହିପରି ଭାବରେ ଆମେ ଆସି ପହଞ୍ଚେ ସୀତା। ଯେମିତି ପିଲାମାନେ ସୀତା କହିଲି, ତ ସେମିତି ବିଦ୍ୟା, ମୁଦ୍ରା, ଦେବତା, ଗଙ୍ଗା, କବିତା, ଦୟା, କଥା, ଶ୍ରଦ୍ଧା, ମେଧା, ଚିନ୍ତା, ଏମିତି ବହୁତ ସସ୍ମିତା ପ୍ରଭୃତି ସବୁ ଆକାରାନ୍ତ ଆମର ଶବ୍ଦ ରୂପ ଅଛି। ହେଲା, ଶେଷରେ ଆ ଆ ଆ ଆ ଶୁଭୁଥିବ। ବୁଝିହେଲା? କ'ଣ ଶୁଭୁଥିବ ରେ? ଆ ଶୁଭୁଥିବ। ତ ଏମିତି ଏପଟେ ଦେଖ, ହଁ, ଆକାରାନ୍ତ ସବୁ ଏମିତି ଶବ୍ଦ ଅଛି। ହେଲା, ତ ବହୁତ ଗୁଡ଼ିଏ ଶବ୍ଦ ଅଛି। କିନ୍ତୁ ପିଲାମାନେ ଗୋଟିଏ ବିଶେଷ ନିୟମ ମନେ ରଖରେ। ବର୍ଷା, ଯେଉଁଟା ବର୍ଷା ଋତୁ ହେଲା, କ'ଣ ବର୍ଷା, ଯେଉଁଟା ବର୍ଷା ଋତୁ। ସିକତା, ହଁ, ସିକତା ମାନେ କ'ଣ ରେ ପିଲେ, କିଏ କହିପାରିବ ସଂସ୍କୃତରେ? ବାଲୁକା, ଯେଉଁ ଆମର ହେଲା ବାଲିର ବାଲୁକା, ସିକତା ବାଲି। ସମା, ଆଚ୍ଛା ସମା ମାନେ କ'ଣ? ଏଇଟା ସମସ୍ତେ ଜାଣିଛ, ବାକି ତୁମେ ଏଇ ଶବ୍ଦ ସହିତ ପରିଚିତ ନୁହେଁ। ସମା, ସମା ମାନେ ହେଉଛି ପିଲାମାନେ ବର୍ଷ। ହେଲା, ସମା ମାନେ କ'ଣ ରେ? ବର୍ଷ। ଦେଖ ମୁଁ ଲେଖିଦେଉଛି ସାଇଡ଼୍ରେ ବି। ବର୍ଷା ମାନେ ତ ବର୍ଷା ଋତୁ ଜାଣିଛ ରେ ପିଲେ। ହେଲା, ବର୍ଷା ମାନେ କ'ଣ? ଏଇ ଯେଉଁ ବର୍ଷା ଋତୁ। ନାମବାଚକ ନୁହେଁ, ନାମବାଚକ ହେଲେ ତ ସେଇଟା ଅଲଗା ହେଇଯିବ, ଏ ନିୟମଟା କାମ କରିବନି। ବର୍ଷା ଋତୁ ଏବଂ ସିକତା, ସିକତା ହେଲେ ମାନେ ବାଲି ବା ବାଲୁକା, ବୁଝିପାରିଲ? ଏବଂ ସମା ତ କହିଲି ତାକୁ ବର୍ଷ, ସମା ବର୍ଷ, ସମା ମାନେ କ'ଣ? ବର୍ଷ। ତ ଦେଖିଦିଅ ପିଲାମାନେ। ଆଚ୍ଛା, ମୁଁ ତୁମକୁ PDF ବି ଦେଖେଇଦେବି, ତୁମେ ସ୍କ୍ରିନସଟ୍ ନେଇଯିବ। ହେଲା, କୌଣସି ମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ, ଛାନିଆ ହେବାର ଆବଶ୍ୟକ ନାହିଁ, ଖାଲି ବୁଝିଯାଅ, ତାପରେ ମୁଁ ତୁମକୁ PDF ଦେଖେଇଦେବି। ସେ କ'ଣ କହିଲା? କହିଲା ବର୍ଷା ଏବଂ ସିକତା, ସମା, ଏଇ ଯେଉଁ ବର୍ଷା ଋତୁ, ବାଲୁକା ଏବଂ ବର୍ଷ, ଏଇ ଶବ୍ଦ ଗୁଡ଼ିକ ସବୁବେଳେ ପିଲାମାନେ ସବୁବେଳେ କେମିତି ଚାଲେ ରେ? ବହୁ ବଚନାନ୍ତରେ ଚାଲେ। କେମିତି ଚାଲେ? ସବୁବେଳେ ବହୁ ବଚନରେ ଚାଲେ। ମନେ ରଖିଥ ପିଲାମାନେ, ସବୁବେଳେ ଏଗୁଡ଼ିକ କ'ଣ ଚାଲିବ? ବହୁ ବଚନରେ ଚାଲିବ। ହେଲା, ଏ ତାର ସବୁତକ ବହୁ ବଚନ ଚାଲିବ। ଏଠାରେ ସିକତା, ସିକତେ, ସିକତେ ଆଉ ହେବନି, ଦ୍ୱିତୀୟା ଯେଉଁ ଦୁଇ ବଚନ ହେଇଗଲା। ଏଟା ଖାଲି ସିକତାହା, ସିକତାହା, ସିକତାହାରେ ଚାଲିବ, ବହୁ ବଚନରେ ସବୁବେଳେ ଚାଲିବ। ସମାହା, ସମାହା, ସମାଭିହି, ସମାଭ୍ୟଃ, ଏମିତି ହିସାବରେ ଚାଲିବ ପିଲାମାନେ। ବୁଝିହେଲା? ତ ମନେ ରଖ, ଖାସ କରିକି ଆମର କେଉଁଟା? ବର୍ଷା, ସିକତା ଏବଂ ସମା ଏ ଯେଉଁ ଅଛି, ତ ଏଇ ତିନୋଟି ଶବ୍ଦ ଖାସ କରିକି ଆକାରାନ୍ତ ଶବ୍ଦଲିଙ୍ଗରେ ସବୁବେଳେ ବହୁ ବଚନାନ୍ତରେ ଚାଲିଥାଏ। ବୁଝିହେଲା? ତ ଦେଖ, ବର୍ତ୍ତମାନ ଆଉ ଗୋଟେ ନିୟମ ମନେ ରଖ। କିନ୍ତୁ ଏସବୁ ତ ବହୁ ବଚନରେ ଅଟନ୍ତି, କିନ୍ତୁ ଅମ୍ବା ଗୋଟେ ଏମିତି ଶବ୍ଦ ପିଲାମାନେ, କ'ଣରେ? ଅମ୍ବା। ଅମ୍ବା ମାନେ କ'ଣ ରେ ପିଲେ? ଯେଉଁଟା ମା। ହେଲା, ଏଇ ଶବ୍ଦ ରୂପ ଲତା ପରି ଆଦି, ଅମ୍ବା ଲତା ପରି ହେବ ନା, ଆ ଅଛି ଆକାରାନ୍ତ, ଏମିତି ଲତା ପରି ଦେଖାଗଲେ ବା ଶୁଣାଗଲେ ମଧ୍ୟ, ବୁଝିପାର ହେଲା, ଲତା ପରି ଆମର ଅମ୍ବାଟା ଯେଉଁ ଲତା ପରି ଦେଖାଗଲେ ମଧ୍ୟ ସମ୍ବୋଧନରେ ପିଲାମାନେ, ସମ୍ବୋଧନରେ କ'ଣ ହେବରେ? ଅମ୍ବ, ଅମ୍ବେ, ଅମ୍ବା ହୁଏ। କ'ଣ ହୁଏ? ଅମ୍ବ, ଅମ୍ବେ ଏବଂ ଅମ୍ବାହା ହୁଏ। ଆଉ ଗୋଟେ ନୂଆ ପେଜ୍ ଲେଖିଦେଉଛି। ତ ହଁ, ଅମ୍ବ, ଅମ୍ବେ, ଆଉ ଅମ୍ବାହା ହୁଏ। ହେଲା, ଟିକେ ଅକ୍ଷର ହେଉନି ପିଲା, ହାତରେ ଲେଖା ହେଉଛି, ତ ତେଣୁକରି ଟିକେ ମ୍ୟାନେଜ୍ କରିନେବ, ମନ ଦେଇକି ଶୁଣ, ବୁଝିପାରିବ। ବୁଝିହେଲା? କ'ଣ ହୁଏ ରେ ପିଲାମାନେ? ଏଇ ଅମ୍ବା ଶବ୍ଦଟା, ଏଇ ଯେଉଁ ଅମ୍ବା ଶବ୍ଦଟା ନା, ଅମ୍ବା ମାନେ କ'ଣ? ମା। ଲତା ପରି ଶୁଣାଗଲେ ମଧ୍ୟ, ଅମ୍ବା ଶବ୍ଦଟି ଲତା ପରି ଶୁଣାଗଲେ ମଧ୍ୟ, ଲତାର କେମିତି ହୁଏ ସମ୍ବୋଧନ ପଦେ? ଲତେ, ଲତେ, ଲତାହା ହୁଏ। ଏଠାରେ କ'ଣ ହେବା କଥା? ଅମ୍ବେ, ଅମ୍ବେ, ଅମ୍ବା ହେବା କଥା, କିନ୍ତୁ ନାଇଁରେ ପିଲେ, ଏଠାରେ ଅମ୍ବ, ଅମ୍ବେ, ଅମ୍ବାହା ହେବ। ମନେ ହେଲା? ଦେଖ, ମୁଁ ତୁମକୁ PDF ବି ଦେଖାଇ ଦେଉଛି। ଆଚ୍ଛା, ଏଇଠାରେ ସମ୍ବୋଧନ ପଦରେ କ'ଣ ଅଛି ପିଲାମାନେ? ଲତେ, ଲତେ, ଲତାହା। କିନ୍ତୁ ଯଦି ଅମ୍ବା ଥିବ ପିଲାମାନେ, ଅମ୍ବ, ଅମ୍ବେ, ଅମ୍ବାହା ହେବ। ବୁଝିହେଲା? ଏତିକି ଆଜିର ଯେଉଁ ଆମ ଅନୁବାଦ ନା, ଏଇ ଅନୁବାଦରେ ଆଉ କିଛି ବିଶେଷ ନିୟମ ନାହିଁ, ବାସ୍ ଏତିକି ନିୟମ ଅଛି। ମୁଁ ତ ତୁମକୁ ସେଇ ନିୟମଟା PDF ବି ଦେଖାଇ ଦେଉଛି। ହଁ, ଏ ତାର ଗୋଟେ ସ୍କ୍ରିନସଟ୍ ନେଇଯାଅ, ତାକି ତୁମକୁ ବୁଝିବାକୁ ସହଜ ହେବ। ବୁଝିହେଲା? ତ ଦେଖ, ଲେଖିଦେଇଛି ଏହିପରି ବିଦ୍ୟା, ମୁଦ୍ରା, ଦେବତା, ଗଙ୍ଗା ଏସବୁ ଏମିତି ଆକାରାନ୍ତ ଶବ୍ଦ ରୂପ ହୁଏ, କିନ୍ତୁ ବର୍ଷ, ସିକତା ଏବଂ ସମା ଶବ୍ଦ ଗୁଡ଼ିକରେ ବହୁ ବଚନାନ୍ତ ହୋଇଥାଏ। ମାତ୍ର ପିଲାମାନେ, ଅମ୍ବା ବା ଯେଉଁ ମା ଶବ୍ଦଟା ଲତା ପରି ହେଲେ ମଧ୍ୟ ସମ୍ବୋଧନରେ ଅମ୍ବ, ଅମ୍ବେ, ଅମ୍ବାହା ହିସାବରେ ଚାଲିଥାଏ। ଅମ୍ବଟା ଟିକେ ଦିଶୁନି ପିଲାମାନେ, ତ ମୁଁ କହିଦେଉଛି ଅମ୍ବ ଏଇଟା ହେଲା। ତ ଏଇଟା ହେଉଛି ଆଜିର ନିୟମ। ତ ଏଟାକୁ ସ୍କ୍ରିନସଟ୍ ନେଇଯାଅ। ବୁଝିହେଲା? ଏବଂ ଏହିସବୁ ନିୟମାବଳୀ ପରେ ମୁଁ ଆପଣମାନଙ୍କୁ ତୁମକୁ ବର୍ତ୍ତମାନ ମାନେ ଯେଉଁ ଘର କାମ ଯାହାଟା ଯେମିତି ମାନେ ଅନୁବାଦ କରିବ ପ୍ରାକ୍ଟିସ୍ କରିବା ପାଇଁ, ଆମର ସଂସ୍କୃତ ଅନୁବାଦ କର 3ର PDF ମୁଁ ଯଦି ହେବ ମାନେ ତ କମେଣ୍ଟରେ ପିନ୍ ବି କରିଦେବି। ବୁଝିହେଲା? ତଥାପି ଏଠି ମୁଁ ଦେଖାଇ ଦେଉଛି। ମୋର କିଛି ମାନେ ଚ୍ୟାନେଲରେ ପ୍ରୋବ୍ଲେମ୍ ଚାଲିଛି ପିଲାମାନେ ବର୍ତ୍ତମାନ, ତ ମୁଁ ମୋର ଏଇ PDFର ଲିଙ୍କକୁ ପିନ୍ କିମ୍ବା ଡେସ୍କ୍ରିପସନ୍ ଲଗାଇ ପାରୁନାହିଁ। ତ ଏଠାରେ ତୁମେ ଦେଖିନିଅ, ସ୍କ୍ରିନସଟ୍ ନେଇଯାଅ ପିଲେ। ହେଲା, ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଅ। ହଁ, ତ ଠିକ୍ ଅଛି, ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ। ତାପରେ ଆଉ କିଛି ନିୟମ ମାନେ ଆଉ ଟିକେ ଅଛି, ଏଇଟା ଶେଷଟା। ଆଚ୍ଛା, ଏଇଥିରେ ପିଲାମାନେ ଦେଖ ଟିକେ ଭଲସେ, ଏଥିରେ କିଛି ଟିପ୍ପଣୀ ଅଛି, ସବୁଥିରେ ମୁଁ ଟିପ୍ପଣୀ ଦିଏ, ତ ସେଠାରେ ମାନେ ଦେଇନଥିବି ପୂର୍ବ ଭିଡ଼ିଓରେ। ବାକି ଏଠାରେ ରାଜାକୁ ମାନେ ଯେଉଁ ଶବ୍ଦ ରୂପ ମାନେ ଗୋଟେ ଗୋଟେ ଜାଗାରେ ଶବ୍ଦ କ'ଣ କାହାକୁ କ'ଣ କୁହାଯାଏ ସେଥିପାଇଁ ଦେଇ ଦିଆହେଇଛି। ତ ଏଇଟା ବି ସ୍କ୍ରିନସଟ୍ ନେଇଯାଅ ଏବଂ ଏଟାକୁ ନେଇକିନା ତୁମେ ତୁମର ଅଭ୍ୟାସ ଜାରି ରଖ। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।